ଆଜିର ଦିନରେ ଡିସେମ୍ବର 13, 2005 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଜଙ୍ଗଲ ଅଧିକାର ବିଲ୍। ତାର ନାଁଟା ହେଉଛି ଆକ୍ଚୁଆଲି ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ, ସେ ଆଇନର ନାଁ। ତ ଏଇଟା ଆଜିର ଦିନରେ ସ୍ୱୀକୃତି ଲାଭ କରିଥିଲା ପାର୍ଲାମେଣ୍ଟରେ ଏବଂ 2006 ମସିହାରେ ସେଟା ଆକ୍ଟରେ ପରିଣତ ହେଇଥିଲା ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ। କାରଣ ଡିସେମ୍ବର ମାସ ଆଜିର ଦିନରେ ଯେହେତୁ ହେଇଥିଲା, 15-20 ଦିନ ପରେ ହିଁ ହେଇଥିଲା, ତେଣୁ ଆକୁ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଭାବରେ ଏଇଟା ବେଶ ପରିଚିତ। ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଅଧିକାଂଶ ଅଞ୍ଚଳରେ ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆଉ ଜଙ୍ଗଲ ଅଞ୍ଚଳରେ ସାଧାରଣତଃ ବାସ କରନ୍ତି ଆଦିବାସୀ ଆଉ ଅତି ଗରିବ ଲୋକ, ବା ତାଙ୍କୁ ସେଇ ଆକ୍ଟରେ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବୋଲି କୁହାଯାଇଛି ଅଲଗା ଜାତିର ଲୋକମାନଙ୍କୁ। ତେଣୁ ଆଦିବାସୀମାନେ ଆଉ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଜଙ୍ଗଲକୁ ଯୋଉ ବ୍ୟବହାର କରୁଥିଲେ, ଯୋଉ ଯୋଉ କାମ ପାଇଁ, ଚାଷ ପାଇଁ, ବାସ ପାଇଁ ବା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା, କାଠ ଆଣିବା, ଏସବୁକୁ ଆମେ ଯେତେବେଳେ ଫରେଷ୍ଟ ଆକ୍ଟ କରାଗଲା ବ୍ରିଟିଶ ସମୟରେ, ତାକୁ ପ୍ରପରଲି ଡକୁମେଣ୍ଟ କରିକି ତାଙ୍କ ଅଧିକାର ଗୁଡ଼ିକକୁ ସ୍ୱୀକୃତି ଦିଆଯାଇନଥିଲା। ତେଣୁ 2006 ମସିହାରେ ତାଙ୍କର ଯୋଉ ପାରମ୍ପରିକ ଅଧିକାର ଥିଲା ଜଙ୍ଗଲ ଉପରେ, ଯୋଉ ଐତିହାସିକ ଅନ୍ୟାୟ ହେଇଥିଲା ଆଦିବାସୀଙ୍କ ଉପରେ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଉପରେ, ତାକୁ ହଟେଇବା ପାଇଁ ତାଙ୍କର ଯୋଉ ଅଧିକାର ଗୁଡ଼ିକ ପାରମ୍ପରିକ ଭାବେ ଥିଲା, କେବଳ ପଶୁ ଶିକାର ଆଉ ପଶୁମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟିବାକୁ ଛାଡ଼ିକି ଆଉ ଯେତେ ପାରମ୍ପରିକ ଅଧିକାର ଥିଲା, ସବୁଗୁଡ଼ିକ ଏଇ ଆଇନରେ ସ୍ୱୀକୃତି ଲାଭ କରିଛି। ଏଇ ଆଇନକୁ ପ୍ରଣୟନ ହେଲା ପରେ ଆଉ ରୁଲ ହେଲା ପରେ 2008 ମସିହାରେ ସବୁ ରାଜ୍ୟ ସରକାର ମାନେ ଭାରତ ବର୍ଷରେ ଆକୁ ଇମ୍ପ୍ଲିମେଣ୍ଟେସନ ଆରମ୍ଭ କଲେ ଏବଂ ଆମ ରାଜ୍ୟରେ ବି ଏଇଟା ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଇଥିଲା। ଏଇ ଆଇନର ମୁଖ୍ୟ ଲକ୍ଷ୍ୟ ହେଲା ଜଙ୍ଗଲ ସୁରକ୍ଷା, ଜୈବ ବିବିଧତା ସୁରକ୍ଷା ଓ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜୀବନ ଜୀବିକାକୁ ସୁଦୃଢ଼ୀକରଣ ଆଉ ଜୀବନ ଜୀବିକାକୁ ଆହୁରି ସହଜ କରିବା ଏଇ ଆଇନର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ସେତେବେଳର ବିଜେଡି ସରକାର ଏ ଆଇନକୁ ଠିକ ସେ ବୁଝିଲାନି, ଆକୁ ଗୋଟେ ଜମି ପଣ୍ଟା ବାଣ୍ଟିବା ଆଇନରେ ପରିଣତ କରିଦେଲା। ଠିକ 2009 ମସିହାରେ ଇଲେକ୍ସନ ଥିଲା। ଇଲେକ୍ସନ ଆଗରୁ ଏମାନେ ପ୍ରକ୍ରିୟା ନ କରିକି, ଏଇ ଆଇନରେ ଗ୍ରାମସଭାର ସବୁ କ୍ଷମତା ଅଛି, କୋଉ ଲୋକର କଣ ଅଧିକାର ଅଛି ଜଙ୍ଗଲରେ, ଗାଁର ଜଙ୍ଗଲ କୋଉଟା, ଗାଁ ଲୋକ ଜଙ୍ଗଲକୁ କେମିତି ବ୍ୟବହାର କରୁଛନ୍ତି, ଏ କଥାଟା ପ୍ରଥମେ ଗ୍ରାମସଭା ତୟାର କରିବ। ଆଉ ଗ୍ରାମସଭା ଯୋଉଟା ଠିକ କରିବ, ସେଟା ସେ ଏସଡିଏଲସି, ସବ କଲେକ୍ଟରଙ୍କ ଲିଡରସିପରେ ଏସଡିଏଲସି ରେ ନେଇକି ଥୋଇବ। ତାକୁ ସେମାନେ ଡିଏଲସି କି ଦେବେ, ଯୋଉ ତାର ମୁଖ୍ୟ ହଉଛନ୍ତି କଲେକ୍ଟର। ଆଉ ଡିଏଲସି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ଦବ ପ୍ରତ୍ୟେକ ବ୍ୟକ୍ତିକୁ, ଯିଏ ଜଙ୍ଗଲକୁ ଚାଷ ପାଇଁ କିମ୍ବା ବାସ ପାଇଁ ବ୍ୟବହାର କରୁଛନ୍ତି। ଏବଂ ଯୋଉ ସାମୂହିକ ଜଙ୍ଗଲ ଅଛି, ପୁରା ଗାଁ ଚାରିପଟ ପାରମ୍ପରିକ ସୀମାରେ ଯେତିକି ଜଙ୍ଗଲ ଅଛି, ସେ ଜଙ୍ଗଲର ପରିଚାଳନାର ଅଧିକାର ଏବଂ ଜଙ୍ଗଲଜାତ ଦ୍ରବ୍ୟ, ମାଛ ଧରିବା, ଛେଳି ଚରେଇବା ଭଳି ବିଭିନ୍ନ ଅଧିକାରକୁ ସ୍ୱୀକୃତି ଗାଁ ନାଁରେ ଦିଆଯିବ ଗୋଟେ କମ୍ୟୁନିଟି ଫରେଷ୍ଟ ରାଇଟ ହିସାବରେ। କିନ୍ତୁ ବିଜେଡି ସରକାର ସେ କମ୍ୟୁନିଟି ଫରେଷ୍ଟ ରାଇଟରେ ଧ୍ୟାନ ଦେଲା ନାହିଁ। କେବଳ ଜମି ପଟା ବାଣ୍ଟି 2009ରେ ପର୍ଯ୍ୟାପ୍ତ ପରିମାଣରେ ଭୋଟ ନେବାକୁ ଚେଷ୍ଟା କଲା। ଯୋଉ ଗ୍ରାମସଭାକୁ ନ ଦେଇ ଆରଆଇ, ତହସିଲଦାରଙ୍କୁ ଲଗେଇକି କାମ କରାଗଲା, ତା ଦ୍ୱାରା କଣ ହେଲା? ବହୁତ ଭୁଲ ଭଟକା ହେଲା। ଯେତିକି ଜମି ଲୋକ ଚାଷ କରୁଛି, ସେତିକି ଜମି ରେକର୍ଡ ତା ନାଁରେ ହେଇପାରିଲା ନାହିଁ ଆଉ ଅନେକ ଲୋକ ତା ଦେହରୁ ବଞ୍ଚିତ ହେଲେ। 14 ମସିହା ଇଲେକ୍ସନ ଗଲା ବି ହେଇପାରିଲା ନାହିଁ, 19 ବି ଗଲା, ହେଇପାରିଲା ନାହିଁ। ଠିକ 24 ମସିହା ଇଲେକ୍ସନ ଆଗରୁ 23 ମସିହାରେ ବିଜେଡି ସରକାର ମାନିଲା ଯେ ଜଙ୍ଗଲ ଅଧିକାର ଆଇନକୁ ଆମେ ଓଡ଼ିଶାରେ ଠିକ ସେ ଗ୍ରାଉଣ୍ଡକୁ ନେଇ ପାରିନାହୁଁ। ତେଣୁ ସେମାନେ ଗୋଟେ ନୂଆ ଯୋଜନା କଲେ, ମୋ ଜଙ୍ଗଲ ଯୋଜନା। ସେଇ ଯୋଜନା ମାଧ୍ୟମରେ 35-40 କୋଟି ଟଙ୍କା ବଜେଟ ବି ରଖିଲେ, କେମିତି ଜଙ୍ଗଲ ଅଧିକାର ଆଇନକୁ ସଫଳ ରୂପାୟନ କରିବେ। ଠିକ 15 ବର୍ଷ ଲାଗିଗଲା ତାଙ୍କର ଭୁଲଟା ସୁଧାରିବା ପାଇଁ। ଏବଂ ସେମାନେ ସେଇ ଯୋଉ ସ୍କିମ୍ କଲେ, ସେଥିରେ ଗୋଟେ ଫରେଷ୍ଟ ରାଇଟ ଆକ୍ଟ ର ଗୋଟେ ଗୋଟେ ସେଲ୍ ତିଆରି କଲେ ପ୍ରତି ଆଇଟିଡିଏ ରେ ଆଉ ତହସିଲ ଅଫିସରେ।
ଆଉ କିନ୍ତୁ ଯେହେତୁ କମ ଦିନ ଇଲେକ୍ସନ ଥିଲା, ସେ ବହୁତ କାମ ବି ଏଥିରେ କରିପାରିଲେ ନାହିଁ। 23 ମସିହା ଆଦିବାସୀ ଦିବସରେ ଏଇଟା ଘୋଷଣା କରିଥିଲେ, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, ବିଜେପି ସରକାର ଆସିଲା ପରେ ସେ ସେଲ୍ ଗୁଡ଼ିକ ଆସ୍ତେ ଆସ୍ତେ ଶିଥିଳ ହେଲା। ଆଉ 3 ମାସ ଭିତରେ, ଏଇ ଗତ 3 ମାସରେ ସେ ସେଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ସେ ସେଲ୍ରେ ଯୋଉ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାଙ୍କୁ କାଢି ନିଆଗଲାଣି। ଆଉ ଏଫଆରଏସ୍ ସେଲ୍ ଓଡ଼ିଶାରେ ଚାଲୁନାହିଁ। ଯୋଉ କାମ ବିଜେଡି 15 ବର୍ଷରେ ବି କରିପାରିଲା ନାହିଁ, ଏମାନେ 15 ମାସରେ ସେଟା ଭୁଲିଗଲେ। ଆଉ ଯୋଉ ଆଦିବାସୀ ଆଦିବାସୀ କହୁଛନ୍ତି, ଆଦିବାସୀଙ୍କ ଅଧିକାର ପାଇଁ ଯୋଉ ସେଲ୍ ଗୁଡା ତିଆରି ହେଇଥିଲା, ତାକୁ ଭାଙ୍ଗିଦେଲେ। ବର୍ତ୍ତମାନ ସେ ଯୋଉ ଜଙ୍ଗଲ ଅଧିକାର ସ୍ୱୀକୃତି ପାଇଁ ଲୋକ ନାହାନ୍ତି, ସେ ଯୋଉ କାମ କରିବା ପାଇଁ, ଅଫିସିଆଲ ରେକର୍ଡ ମେଣ୍ଟେନ କରିବା ପାଇଁ। ତେଣୁ ଜଙ୍ଗଲ ଅଧିକାର ସ୍ୱୀକୃତି କେମିତି ହବ, ଏଟା ଗୋଟେ ବଡ ପ୍ରଶ୍ନବାଚୀ। ତେଣୁ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆଦିବାସୀ ବିରୋଧୀ ଏବଂ ଜଙ୍ଗଲ ସୁରକ୍ଷା କରୁଥିବା ଲୋକଙ୍କ ବିରୋଧୀ। ଯଦି ଓଡ଼ିଶାରେ ଆଜି ଜଙ୍ଗଲ ବଞ୍ଚିଛି, ସେଟା ଆଦିବାସୀଙ୍କ ପାଇଁ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ଲୋକ ଯିଏ ଜଙ୍ଗଲ ଅଞ୍ଚଳରେ ବାସ କରୁଛନ୍ତି। ସାରା ପୃଥିବୀରେ ଓଡ଼ିଶା ପରିଚିତ ଗାଁ ଲୋକଙ୍କ ଦ୍ଵାରା ଜଙ୍ଗଲ ପରିଚାଳନା ପାଇଁ। ତାକୁ ୱାର୍ଡରେ କୁହାଯାଉଛି କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ। ଗାଁ ଲୋକ ଜଙ୍ଗଲ ପରିଚାଳନା ଏତେ ଅଧିକା କରୁଛନ୍ତି, ବିବିସିରେ ବ୍ରଡକାଷ୍ଟିଂ ହେଇଛି ଆମ ନୟାଗଡ଼ ଜିଲ୍ଲାର ଷ୍ଟୋରି। କୋରାପୁଟ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଆପଣ ଯଦି ନେଟ୍ ମାରିବେ, ପୁରୁଣା ସବୁ 80 ମସିହାର ସବୁ ଆର୍ଟିକିଲ ପାଇବେ। ସାରା ଭାରତକୁ, ସାରା ପୃଥିବୀକୁ ରାସ୍ତା ଦେଖେଇଛି ଓଡ଼ିଶା, କେମିତି କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ ହୁଏ, ଗାଁ ଲୋକ କେମିତି ଜଙ୍ଗଲକୁ ସୁରକ୍ଷା କରନ୍ତି, ଗାଁ ଲୋକ କେମିତି ମ୍ୟାନେଜମେଣ୍ଟ କରିକି ରୋଜଗାର କରନ୍ତି। ମୋ ପାଖରେ ଉଦାହରଣ ବି ଅଛି, ମୟୂରଭଞ୍ଜରେ ଲୋକ ପତ୍ର ବିକିକି କୋଠାଘର କରିବାର। ତେଣୁ ଜଙ୍ଗଲଟା ଗରିବ ଲୋକଙ୍କ ପାଇଁ ସମ୍ପଦ, ଭୂମିହୀନ ଲୋକଙ୍କ ପାଇଁ ଗୋଟେ ସମ୍ପଦ। ସେ ଅଧିକାରକୁ ସାବ୍ୟସ୍ତ ବିଜେଡି ବି କଲାନି 15 ବର୍ଷରେ, ଏବେ ବିଜେପି ବି କରୁନି। ଆଉ ଯୋଉ ସେଲ୍ ଗୁଡା ଭାଙ୍ଗି ଦେଇଛି, ଏଥିରୁ ଜଣାଯାଉଛି ତାଙ୍କର ମସୁଧା ହଉଛି ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟଟା ଏନସିଓର କରିବା କଥା, ସେମାନେ କରିବେ ନାହିଁ। ଏଇଥିପାଇଁ କରିବେ ନାହିଁ, କାହିଁକି ନା ଜଳ, ଜଙ୍ଗଲ, ଜମିକୁ ସେ ଶିଳ୍ପପତି ମାନଙ୍କ ହାତରେ ଟେକି ଦେବା ପାଇଁ ତାଙ୍କର ଯୋଜନା। ଯଦି ଥରେ ଜଙ୍ଗଲ ଅଧିକାର ସାବ୍ୟସ୍ତ ହେଇଗଲା, ତାହେଲେ ଗାଁ ଲୋକ ବିରୋଧ କରିବେ ବଡ ବଡ କମ୍ପାନୀକୁ ଜଙ୍ଗଲ ଛାଡିବା ପାଇଁ। ତେଣୁ ଯୋଉ କୋଇଲା ଖଣି ପାଇଁ ଅନୁଗୁଳରେ ଜଙ୍ଗଲ ଯୋଉ ଲାର୍ଜ ସ୍କେଲରେ ଦଉଛନ୍ତି, ସେଠି କମ୍ୟୁନିଟି ଫରେଷ୍ଟ ରାଇଟ ଏପର୍ଯ୍ୟନ୍ତ ରେକଗ୍ନାଇଜ କରିନାହାନ୍ତି, ଯୋଉଟା ବେଆଇନ। ଆପଣ ଜଙ୍ଗଲ ଅଧିକାର ଆଇନ ସ୍ୱୀକୃତି ନ କରିକି କୌଣସି ଜଙ୍ଗଲ ଦେଇପାରିବେ ନାହିଁ କାହାକୁ। ଓଡ଼ିଶା ସରକାର ଏଠି ବେଆଇନ କାମ କରୁଛନ୍ତି। ଆଦିବାସୀ ମାନଙ୍କର ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ବିନା ଅନୁମତିରେ, ବିନା ଗ୍ରାମ ସଭାରେ ଗୁଡାଏ ଜାଗାରେ ଜଙ୍ଗଲ ହସ୍ତାନ୍ତର କରୁଛନ୍ତି କମ୍ପାନୀକୁ ଆଉ ବଡ ବଡ ପ୍ରୋଜେକ୍ଟକୁ, ଯୋଉଟା ବଡ ପରିତାପର ବିଷୟ। ଆଉ ଜୀବନ ଜୀବିକା ଯଦି ସୁଦୃଢୀକରଣ ହବ ଆଦିବାସୀର ଆଉ ଜଙ୍ଗଲ ଅଞ୍ଚଳ ରହୁଥିବା ଲୋକମାନଙ୍କର, ସେ ଆଉ ଦାଦନ ଯିବନି। ଏଇ ଆଇନର ଗୋଟେ ମୁଖ୍ୟ ଦିଗ ସେଇଟା ଯେ ଯେହେତୁ ତା ଜମିର ରେକର୍ଡ ନାହିଁ, ତାକୁ ଲୋନ ମିଳୁନି, ସେ ଜମିରେ ସେ ଜଳସେଚନ କରିପାରୁନି କି ହାଇ ଭ୍ୟାଲୁ କ୍ରପ କରିପାରୁନାହିଁ। ତେଣୁ ଜମିରେ ଯଦି ତାକୁ ଟାଇଟେଲ ମିଳିବ, ତାହେଲେ ସେଠି ଏମଜିଏନଆରଇଜିଏସ୍ ରେ ସେଠି ଲ୍ୟାଣ୍ଡ ବଣ୍ଡିଂ ହବ, ଲ୍ୟାଣ୍ଡକୁ ଡେଭଲପ କରାହବ, ସେଠି ହର୍ଟିକଲଚରାଲ କ୍ରପ୍ସ କରିହବ, ସେଠି ଆଦିବାସୀର ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ରୋଜଗାର ବଢିବ। ସେମିତି ଉଦାହରଣ ଅଛି, ଆପଣ ଯଦି ଚାଟିକଣା ଯିବେ, ଦେଖିବେ ରାୟଗଡ଼ା ଜିଲ୍ଲାରେ ହର୍ଟିକଲଚର କ୍ରପ କରିକି ଡୋଙ୍ଗରିଆ କନ୍ଧମାନେ ସପୁରୀ ବିକିକି, ପଣସ ବିକିକି କେତେ ଲାଭ କରୁଛନ୍ତି। ତେଣୁ ଏ ପ୍ରକ୍ରିୟାକୁ ସରକାର ନ କରି ସରକାର କମ୍ପାନୀ ପ୍ରୀତିରେ ଲାଗିଛନ୍ତି। ଜଙ୍ଗଲକୁ କେମିତି ହସ୍ତାନ୍ତର କରିବେ, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯୋଉମାନେ ଜଙ୍ଗଲ ଆଉ ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା ସୁଦୃଢ କରିବା ପାଇଁ ରାସ୍ତା ଖୋଲିଛି ଜଙ୍ଗଲ ଅଧିକାର ଆଇନ, ଯୋଉଟା କଂଗ୍ରେସ ସରକାର କରିଥିଲା। କଂଗ୍ରେସ ଆଦିବାସୀ ଓ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପ୍ରତିବଦ୍ଧ, କିନ୍ତୁ ଏବେକାର ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଦିବାସୀ ମାନଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଚିନ୍ତିତ ନୁହେଁ, ଖାଲି ଅରଣ୍ୟ ରୋଦନ କରୁଛନ୍ତି। ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲୁ, ଓଡ଼ିଶାକୁ ସୁଧରେଇ ଦେଲୁ। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା ଚିନ୍ତା କରୁନାହାନ୍ତି କି ଜଙ୍ଗଲ ଜମି ବ୍ୟବହାର କରୁଥିବା ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ କଥା ଚିନ୍ତା କରୁନାହାନ୍ତି। ତାଙ୍କର କେବଳ ଆଦାନୀ ଭଳି କମ୍ପାନୀଙ୍କ ଚିନ୍ତା, କେମିତି କମ୍ପାନୀକୁ ଜଙ୍ଗଲ ଦେବେ, ଜଳ ଦେବେ, ଜମି ଦେବେ, ସେଇଥିରେ ମାତିଛି ବିଜେପି ସରକାର ଆଉ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଉ ଯଦି ଡାଟାକୁ ଯିବେ, ଯେତେବେଳେ ବିଜେଡି ସରକାର ଥିଲା, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଆକ୍ଟରେ ସାରା ଭାରତରେ ଏକ ନମ୍ବର ଥିଲା। କିନ୍ତୁ ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ସେଠି ବିଜେପି ସରକାର ଏଇଟା କରୁନଥିଲା। ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ଏତେ ପରିମାଣରେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟର ଟାଇଟେଲ ଦିଆହେଲା ଯେ ଛତିଶଗଡ଼ ଏକ ନମ୍ବର ହେଇଗଲା। ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍, ଯୋଉ ଜଙ୍ଗଲ ହସ୍ତାନ୍ତର କରିବା କଥା ଗାଁ ବାଲାଙ୍କୁ, ସେଥିରେ ଛତିଶଗଡ଼ ଏକ ନମ୍ବର। ମାଇନର ଫରେଷ୍ଟ ପ୍ରଡ୍ୟୁସ ପାଇଁ ଗୋଟେ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯୋଉଥିରେ ଏମଏସପି ରେ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଣା ହବ, ଜଙ୍ଗଲ ଜାତୀୟ ଦ୍ରବ୍ୟ କିଣା ହବ, ସେଥିରେ ଛତିଶଗଡ଼ ଏକ ନମ୍ବର। ଏଠି ଏବେ ଡବଲ ଇଞ୍ଜିନ ସରକାର ଗତ ବର୍ଷ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଛି କିଣି ନାହାନ୍ତି। ମହୁଲର ଅଭାବୀ ବିକ୍ରି ହଉଛି, ଚାରର ଅଭାବୀ ବିକ୍ରି ହଉଛି, ପତ୍ର ବିକ୍ରି ହଉନି। ଏବେ ଦେଖିବେ ଆପଣ, ଧଳା ଧଳା ଠୋଲାରେ ଆମ ଦହିବରା ଦେଲେଣି ଲୋକ, ପତ୍ର ଠୋଲା ମିଳୁନି। ତେଣୁ ସରକାର ଆଦିବାସୀଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଚିନ୍ତିତ ନୁହନ୍ତି, ଏଇଟା ଆମେ କହିବାକୁ ଚାହୁଁଛୁ। ଆମର ଦାବି ହେଲା, ଯୋଉ 30,000 ଗାଁ ଜଙ୍ଗଲକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କୁ ତୁରନ୍ତ ଜଙ୍ଗଲ ପରିଚାଳନାର ଅଧିକାର ଦିଆଯାଉ ଏବଂ ତାଙ୍କୁ ସ୍ୱୀକୃତି ପତ୍ର ଦିଆଯାଉ, ଯୋଉ ଫରେଷ୍ଟ ରାଇଟ୍ ଆକ୍ଟରେ ଯୋଉ ପ୍ରାବଧାନ ଅଛି। ଏବଂ ତାଙ୍କୁ ଯୋଉ ସରକାର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଏଟା ସିଧାସଳଖ ତାଙ୍କ ଗ୍ରାମ ସଭା ମାଧ୍ୟମରେ ଖର୍ଚ୍ଚ କରନ୍ତୁ ଜଙ୍ଗଲ ବିକାଶ ପାଇଁ ଆଉ ଜଙ୍ଗଲ ସୁପରିଚାଳନା ପାଇଁ। ଆଉ ଯେତେ ପରିବାର ଜଙ୍ଗଲ ଜମି ବ୍ୟବହାର କରୁଛନ୍ତି, ଏବେ ପାଖାପାଖି 4.5 ଲକ୍ଷ ପରିବାରକୁ ଜଙ୍ଗଲ ଜମିର ପଟ୍ଟା ମିଳିଛି, କିନ୍ତୁ ଆବେଦନକାରୀ ହଉଛନ୍ତି 7.5 ଲକ୍ଷରୁ ଅଧିକ। ଯୋଉମାନେ ଆବେଦନ କରିଛନ୍ତି, ତାଙ୍କୁ ଯାଞ୍ଚ କରିକି ସମସ୍ତଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଅନ୍ତୁ। ଏବଂ ଯୋଉ କମ କମ ପଟ୍ଟା ଦେଇଛନ୍ତି, ଟିକେ ଟିକେ ଦେଇଛନ୍ତି, ପୁରା ଜଙ୍ଗଲ ଯେତିକି ବ୍ୟବହାର କରୁଛନ୍ତି ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଦିଅନ୍ତୁ। ତାକୁ ଡିଫରେଣ୍ଟ ସ୍କିମ୍ ସହିତ ଯୋଡ଼ନ୍ତୁ, NREGS, horticultural schemes, agricultural schemes, irrigation schemes ଯୋଡ଼ିକି ତାଙ୍କର ଜୀବନ ଜୀବିକାକୁ ସୁଦୃଢ କରନ୍ତୁ। ଏଇ ଦିଟା ଆମର ମୁଖ୍ୟ ଦାବି। ଏବଂ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସର ବିକ୍ରି ପାଇଁ, ପ୍ରକ୍ରିୟାକରଣ ପାଇଁ ପ୍ରତି ଗାଁରେ ଗ୍ରାମ ସଭା ମାଧ୍ୟମରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରନ୍ତୁ।